ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ନିଭାର। 25ରୁ 27 ଓଡ଼ିଶାରେ ପ୍ରଭାବ ରହିବ। ତେବେ କିଛି ଜିଲ୍ଲାକୁ ୱାର୍ଣ୍ଣିଂରେ ରଖାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ଏବଂ ଏ ବାତ୍ୟାର ପ୍ରଭାବ କେତେ ଓଡ଼ିଶା ଉପରେ ରହିବ, ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ, ଯାହାକି ଏବେ ଏବେ ପାଣିପାଗ ପକ୍ଷରୁ କିଛି ନୂଆ ଅପଡେଟ୍, କିଛି ନୂଆ ରିପୋର୍ଟ ବାହାରିକି ଆସୁଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ଏହି ଚ୍ୟାନେଲରେ ମିଳିଯିବ। ମାଡ଼ି ଆସୁଛି ନିଭାର। ବଙ୍ଗୋପସାଗର ଝଡ଼ ନିଭାର 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହା ଏବେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 700 କିଲୋମିଟର ଓ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 740 କିଲୋମିଟର ଦୂରରେ ରହିଛି। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ତାମିଲନାଡୁ ପୁଡୁଚେରୀ ଉପକୂଳରେ କରାଇକାଲ ଓ ମରନାଲପୁରମ ମଧ୍ୟ ଦେଇ 25 ତାରିଖ ମଧ୍ୟାହ୍ନ କିମ୍ବା ଅପରାହ୍ନ ସୁଦ୍ଧା ଅତିକ୍ରମ କରିପାରେ। ତେବେ ଓଡ଼ିଶାରେ ଏହା ଝଡ଼ର ବିପତ୍ତି ନାହିଁ। ହେଲେ 25 ଓ 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 25ରେ କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନଭେମ୍ବର 26 ଲାଗି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସାମୁଦ୍ରିକ ଝଡ଼କୁ ପାଣିପାଗ ବିଜ୍ଞାନୀମାନେ ଏହାର ସମ୍ଭାବ୍ୟ ବାତ୍ୟାର ନାମ ନିଭା ରଖିଥିବା ଜଣାପଡ଼ିଛି। ତେବେ ଏ ସାମୁଦ୍ରିକ ବାତ୍ୟା ଯେତେ ନିକଟବର୍ତ୍ତୀ ହେବ, ତେବେ ତାର ନୂଆ ଅପଡେଟ୍ ମଧ୍ୟ ଜାରି କରାଯାଇପାରିବ। ତେବେ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରୁହନ୍ତୁ, କାରଣ ଏ ବାତ୍ୟାର ଆହୁରି ନ୍ୟୁଜ୍ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ।